ଟାୟାର ଫାଟି ଯାଇଛି ଟାୟାର। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆଜି ଡ୍ୟୁଟିରେ ବର୍ତ୍ତମାନ ଜଏନ୍ ହେଇଯାଉଛି 12ଟାରେ। ଦେଖିପାରୁଥିବେ, ଟାଇମ୍ ହେଲାଣି 12:34। ଆଉ ଫାଷ୍ଟ ଅର୍ଡ଼ର ମୋର ଆସିଥିଲା ସାଇ ସ୍ୱାଦରେ, କିନ୍ତୁ ସେମାନେ କଷ୍ଟମର ଟୋଟାଲ୍ ରେସ୍ପନ୍ସ ନାହିଁ। ଯେଉଁ ରେଷ୍ଟୁରାଣ୍ଟ ମାନେ ମୁଁ ପଚାରୁଛି କେତେବେଳେ ହେବ, କେତେବେଳେ ନାହିଁ, ସେ ଟୋଟାଲ୍ କିଛି କହୁନାହାନ୍ତି। 33 ମିନିଟ୍ ହେଲାଣି ମୁଁ ଆସିଲିଣି, ମିନିମମ୍ 40 ମିନିଟ୍ ପାଖାପାଖି ହେଲାଣି ମୁଁ ଏଠି ବସିଛି। 11:45ରେ, ମାନେ 50ରେ ମୋତେ ଅର୍ଡ଼ରଟା ଆସାଇନ୍ ହେଇଥିଲା, କିନ୍ତୁ ଏଠି ଦେଖନ୍ତୁ 34 ମିନିଟ୍ ହେଲାଣି, ସେ କିଛି କହୁନାହାନ୍ତି। ତ ସେଥିପାଇଁ ମୁଁ ଭାବୁଛି ଅର୍ଡ଼ରଟାକୁ ଟ୍ରାନ୍ସଫର୍ ମାରିବି। ଲାଷ୍ଟ ଟାଇମ୍ ତାଙ୍କୁ ପଚାରିଥିଲି, ସେ ମୋତେ କିଛି କହିଲେନି। ତ ସେଥିପାଇଁ ମୁଁ ଅର୍ଡ଼ରଟାକୁ ବର୍ତ୍ତମାନ ଏଠି ଟ୍ରାନ୍ସଫର୍ ମାରିଦେଉଛି, କାହିଁକିନା କିଛି ଯେହେତୁ ହେବନି। ହଁ ଭାଇ, ବହୁତ ଭଲ। ଦେଖନ୍ତୁ, ରେଷ୍ଟୁରାଣ୍ଟ ଡିଲେଇଂ ଅର୍ଡ଼ର ଦେଖାଉଛି, ତ ମୁଁ ଏଟାକୁ ଟ୍ରାନ୍ସଫର୍ ଅର୍ଡ଼ର ମାରୁଛି। ଟ୍ରାନ୍ସଫର୍ ଅର୍ଡ଼ର ଟୁ ପାର୍ଟନର। ମୁଁ ଟ୍ରାନ୍ସଫର୍ ବର୍ତ୍ତମାନ ମାରୁଛି। ଅର୍ଡ଼ର କ୍ୟାନସଲେସନ୍ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଅର୍ଡ଼ର କ୍ୟାନସଲ୍ ହେଇଗଲା ମୋର, ବାସ୍ ହେଇଗଲା, ଜିରୋ ୟାର୍ନିଂ। ବୁଝିପାରୁଛନ୍ତି? କାହିଁକିନା ଭାଇ 40 ମିନିଟ୍ ହେଲାଣି ବସିଲିଣି, ତାଙ୍କର କଷ୍ଟମର କେତେବେଳେ ତାଙ୍କର ରେଷ୍ଟୁରାଣ୍ଟରେ ପଚାରିଲେ ବି ହଁ ହେବ ହେବ କହୁଛନ୍ତି, ଟୋଟାଲ୍ ଦେବା ପାଇଁ ବି ସେ ରାଜି ନାହାନ୍ତି। ତ କରିବି କ'ଣ? ଦେଖନ୍ତୁ, ସାଇ ସ୍ୱାଦରେ ଭାଇ ଅର୍ଡ଼ରକୁ ରେଡ଼ି ନ ଅର୍ଡ଼ର ଟୋଟାଲ୍ ରୋଷେଇ ହେଉନି ଏମାନଙ୍କର, କିନ୍ତୁ ଅର୍ଡ଼ର ମାରିଦେଉଛନ୍ତି ରେଡ଼ି ଏସାଇନ୍ କରିବା ପାଇଁ। ବୁଝିପାରୁଛନ୍ତି? 40 ମିନିଟ୍ ହେଲାଣି ବସିଲିଣି ଭାଇ, ଆଉ କେତେ ମିନିଟ୍ ମାରିବି ଟ୍ରାନ୍ସଫର୍? ଦେଖନ୍ତୁ, ସେଇ ଅର୍ଡ଼ରଟାକୁ ଟ୍ରାନ୍ସଫର୍ କରି ଆସିଲି, ପୁଣି ସେଇ ହୋଟେଲରେ, ପୁଣି ହୋଟେଲ ସାଇ ପ୍ରସାଦ ଦେଖେଇଛି, ପୁଣି ଥରେ ସେଇ ଅର୍ଡ଼ରଟା ହିଁ ମୋତେ ବାଜିଛି। ଦେଖନ୍ତୁ, ତ ମୁଁ ୟାକୁ କରିବି କ'ଣ? ଏଇଟା ଦେଖନ୍ତୁ, ସେ କ'ଣ ଥିଲା ଭାଇଙ୍କର ଗୋଟେ ରିଚ୍, ସେ ହୋଟେଲରେ ଭାଇ ଥିଲେ, ଭାଇ ବି ଟ୍ରାନ୍ସଫର୍ ମାରିଥିବେ ବୋଧେ। ସେଇ ଅର୍ଡ଼ରଟା ଲାଛା ପରଟା ଚଣା ମସଲା, ଭାଇ ଟ୍ରାନ୍ସଫର୍ ମାରିଲେ, ସେ ଅର୍ଡ଼ରଟା ମୋତେ ବାଜିଲା। ମୁଁ ଯାଇକି ଭାଇଙ୍କୁ କଥା ହେବି ଭାଇଙ୍କ ସହିତ। ତମ ଅର୍ଡ଼ରଟା ମୋତେ ବାଜିଲା, ତମେ ଟ୍ରାନ୍ସଫର୍ ମାରିଦେଲ, ସେ ଅର୍ଡ଼ରଟା ମୋତେ ଆଉଥରେ ଝିକିଦେଲା।
ତମକୁ ପିଟିଦେଲା।
ଚଣା ଲାଛା ପରଟା ଚଣା ମସଲା।
ଅଫଲାଇନ୍ କରି ଅଫଲାଇନ୍ କରି ତମେ ଆସିଲ ନା ସେଇଠୁ ସାଡୁ ପଳେଇଲା ତ ଦବନି।
ଏବେ ତ ଆଉ ଟ୍ରାନ୍ସଫର୍ ହେଇପାରିବନି ନା? ଏବେ ଆଉ ଟ୍ରାନ୍ସଫର୍ ହେଇପାରିବନି। ଦେଖିପାରୁଥିବେ, ସେଇ ଅର୍ଡ଼ରଟା ଟ୍ରାନ୍ସଫର୍ କଲା ପରେ ପୁଣି ଥରେ ଆଉ ଗୋଟେ ଯେଉଁ ଟ୍ରାନ୍ସଫର୍ ଅର୍ଡ଼ରଟା ମିଳିଥିଲା 46 ମିନିଟ୍ର, ଆଉ ସେଇ ଅର୍ଡ଼ରଟା ବି 46 ମିନିଟ୍ ପରେ ବର୍ତ୍ତମାନ ରେଡ଼ି ହେଲା। ମାନେ ଭାବି ଦିଅନ୍ତୁ ଟାଇମ୍ ହେଇଗଲା କେତେଟା, ସେଇଟା ଆପଣ ଦେଖିଦିଅନ୍ତୁ, ଘଣ୍ଟେ 3। ତ ଅର୍ଡ଼ରଟା ମୋ ହାତରେ ବର୍ତ୍ତମାନ ଆସିଯାଇଛି, ତ ମୁଁ ଅର୍ଡ଼ରଟାକୁ ପିକଅପ୍ କରିଦେଉଛି। ଏଇଟା ମୋତେ ଯିବାର ଅଛି କେଉଁଠିକି? ସାଇ ଟେମ୍ପଲ୍, ସିଦ୍ଧି ସାଇ ଏମ୍ପେରିଆ ଆପାର୍ଟମେଣ୍ଟ ଯିବାର ଅଛି, ରୁଦ୍ରପୁର। ଚାଲନ୍ତୁ ଯିବା ଆଉ ଅର୍ଡ଼ରକୁ ଡେଲିଭରି କରିବା। ତ ଆମର ଫାଷ୍ଟ ଅର୍ଡ଼ରଟା ବର୍ତ୍ତମାନ ଡେଲିଭରି ହେଇଗଲା। ହଁ, ଦେଖିବା କେତେ ଟଙ୍କା ଆମକୁ ମିଳୁଛି। ଫାଷ୍ଟ ଅର୍ଡ଼ର ଆମକୁ କେତେ ଟଙ୍କା ମିଳୁଛି ଦେଖିବା। ଏଇଟା ବି ଦେବା ପାଇଁ ବି ବହୁତ ତାକୁ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, 38 ନାଇଁ, 36 ଟଙ୍କା ମିଳିଲା ଭାଇ, 36 ଟଙ୍କା। ତାପରେ ଗୋଟେ ଅର୍ଡ଼ର ବି ଆସିଗଲା 53 ଟଙ୍କାର। ଏଇ ହୋଟେଲ କେଉଁଟା ମୁଁ ବି ଜାଣିନି, ଆକ୍ସେପ୍ଟ କରିଦେଲି। କେଉଁଠି ଅଛି ହୋଟେଲଟା ଦେଖିବା, ହୋଟେଲଟା କେଉଁଠି ଅଛି? ଏ ଭିତରକୁ ଯିବା ପାଇଁ ପଡ଼ିବ କେଉଁଠି ଗୋଟେ। ଆମର ଏଟମ୍ ରେଷ୍ଟୁରାଣ୍ଟ ପାଖରେ ଆମେ ଆସି ପହଞ୍ଚି ଯାଇଛନ୍ତି। ଅର୍ଡ଼ରଟା ରେଡ଼ି ବି ହେଇଯାଇଛି। ଦେଖିବା ଅର୍ଡ଼ରଟା କେଉଁଠି ଦେଉଛନ୍ତି। ଅର୍ଡ଼ରଟା ଏପଟେ ଦେଉଛନ୍ତି ଭାଇ। ତ ଏପଟେ ଦେଖିବା ଅର୍ଡ଼ରଟା ମିଳୁଛି କି ନାହିଁ। ଭାଇ, 9241 ଅର୍ଡ଼ରଟା ରେଡ଼ି ହେଇଛି। ଏଟମ୍ ରେଷ୍ଟୁରାଣ୍ଟ ତ, ଏଟମ୍ ରେଷ୍ଟୁରାଣ୍ଟ ତ ଏଇଟା। ଆଚ୍ଛା, ସେଠି ଲେଖା ହେଇଛି, ଫଟୋ ଦେଖାଉଥିଲା, ଏଟମ୍ ଲେଖା ହେଇଥିଲା, ତ ସେଇଥିପାଇଁ। ଦିଅନ୍ତୁ, thank you. ଆଚ୍ଛା, ଏଇଟା ନାଇଁ କି? ମୁଁ କହିଲି ଏଇଟା ଅର୍ଡ଼ର ରେଡ଼ି ହେଇଛି। 9241, thank you. ତ ଆମର ସେକେଣ୍ଡ ଅର୍ଡ଼ରଟା ବି ପିକଅପ୍ ହେଇଗଲା। ଏଇଟା ଆମକୁ ଯିବାର ଅଛି ବଇଁଚୁ, ବଇଁଚୁ ଯିବାର ଅଛି। ଅର୍ଡ଼ରଟା ଆମେ ରଖିଦେଲେ। ଏଠୁ ଦେଖୁଛି 6.6 କିଲୋମିଟର, ଖରାପ ରାସ୍ତାରେ ଯିବା ପାଇଁ ପଡ଼ିବ। ଏଇଟା ହେଉଛି ଆମର କିସ୍ମତ ଖରାପ ତ। ହଁ, ଏବେ ଦେଖନ୍ତୁ, ରାସ୍ତାରେ ଗୋଟେ ଲୋକ ନାହିଁ, ଏବେ ଆମେ ଗୀତ ଗାଇପାରିବା। ତୁ ବୁଝି ଯା ଥରେ ପ୍ରିୟା। ଭାଇ, ବର୍ଷା ବି ହେଉଛି। ବର୍ଷା ଦିନେ ଏମିତି ଟିକେ ଗୀତ ଗାଇକିରି ଆଉ ଏମିତି ସୁନସାନ ରାସ୍ତାରେ ଡ୍ରାଇଭ୍ କରିକି ଯିବାର ମଜାଟା କିଛି ଅଲଗା ପ୍ରକାର। ଯଦି କୌଣସି ଗୀତ ମୁଁ ଗାଇବା ପାଇଁ ଚାହୁଁଛନ୍ତି, ଟିକେ କମେଣ୍ଟରେ ଜଣାନ୍ତୁ କେଉଁ ଗୀତ ଗାଇବା ଆମକୁ। I am not a singer, but I know how to sing the song, okay?
हम मालूम है तेरे बाप को मत सिखा।
ଆପଣଙ୍କର ବି ଅର୍ଡ଼ର ସେତେବେଳେ ମୁଁ ପିକଅପ୍ କରୁଥିଲି, ଆପଣ ଫୋନ୍ କରୁଛନ୍ତି। କ୍ୟାସ୍ ଅନ୍ ଡେଲିଭରି ଦେବେ ନା ଫୋନ୍ପେ କରିଦେବେ? ହଁ, କରିଦିଅନ୍ତୁ, ନିଅନ୍ତୁ। ଡେଲିଭରିରେ ଖୁସି ଅଛନ୍ତି ତ? ଆଚ୍ଛା, ରେଟିଂ କେତେ ଦେବେ ଆମକୁ? 5 ଷ୍ଟାର ରେଟିଂ ଦେବେ ନା ନାହିଁ?
କ୍ୟାସ୍ ଅନ୍ ଡେଲିଭରି ଅଛି, କଷ୍ଟମରକୁ ଆମେ ପେମେଣ୍ଟ ତ କଷ୍ଟମର କରୁଛନ୍ତି, ସ୍କାନ୍ କରୁଛନ୍ତି। ଅର୍ଡ଼ର ଅଲମୋଷ୍ଟ ମୁଁ ଡେଲିଭରି କରିସାରିଛି, ଦେଖିବା କେତେ ଟଙ୍କା ମିଳୁଛି। ହେଇଗଲା, thank you.
ଆପଣ ୟୁଟ୍ୟୁବର କି?
ଆଜ୍ଞା।
ଚ୍ୟାନେଲ୍?
ଦେବ ଭ୍ଲଗ୍ 006। ଲକ୍ଟା ଖୋଲନ୍ତୁ ଆପଣଙ୍କର।
जब भी चॉकलेट को कुछ इस तरह से काटा जाता है तो।
ତ ଦେବ ଭ୍ଲଗ୍ 006 ଏଠି ଅଛି। ଆପଣଙ୍କ ଭିଡ଼ିଓ ବି ଆସିଯିବ, କାଲିକି ଦେଖିଦେବେ ହେଲା।
ଆଜ୍ଞା।
ଦେଖନ୍ତୁ, ଭାଇଙ୍କ ମୋବାଇଲରେ ଆମେ ସବସ୍କ୍ରାଇବ୍ କରିଛନ୍ତି। ଭାଇ, ଅର୍ଡ଼ର ଦେବାଟା ଠିକ୍ ଠାକ୍ ଅଛି ତ? ଖୁସି ତ? ହଁ, ରେଡ଼ି। ଚାଲନ୍ତୁ, ଆମେ ଆସିଥିଲେ, ଏଇଟା କେଉଁ ଜାଗାଟା ଭାଇ?
ବଇଁଚ ବିଲେଶ୍ୱର।
ଆଚ୍ଛା, ବଇଁଚୁ। ତ ଆମେ ଆସିଥିଲେ ବଇଁଚୁ ଅର୍ଡ଼ର ଡେଲିଭରି କରିବା ପାଇଁ, ଆଉ କଷ୍ଟମରକୁ ଅର୍ଡ଼ର ଡେଲିଭରି କରିସାରିଛନ୍ତି। କଷ୍ଟମର ବି ଖୁସି ଅଛନ୍ତି, ଆଉ ଗୋଟେ ସବସ୍କ୍ରାଇବର ବି ହେଇଗଲେ। କି ଭାଇ ପଚାରିଲେ କି ୟୁଟ୍ୟୁବ୍ କରୁଛ? ମୁଁ କହିଲି ଆଜ୍ଞା। ତ ଆମର ଗୋଟେ ସବସ୍କ୍ରାଇବର ବି ଏଠି ବଢ଼ିଗଲା।
ଆଉ ଭଲ।
ହଁ ଭାଇ, ଭଲ।
ମୁଁ ଦେଖିଛି ୟୁଟ୍ୟୁବ୍ ଭିଡ଼ିଓ ଦେଖି।
ଆଚ୍ଛା, ଭିଡ଼ିଓ ଦେଖୁଥିଲେ?
ହଁ, ମୋ ମୋବାଇଲ ଏଇନେ ୟୁଟ୍ୟୁବ୍ ବାହାର କଲେ ତୁମର ଭିଡ଼ିଓ ଆସିବ।
ଆରେ ଭାଇ, ଭିଡ଼ିଓ ଭଲ ଲାଗୁଛି ତ?
ହଁ, ତୁମର ତ ବୋଧେ ପ୍ରାଇଜ୍ ଫ୍ରାଇଜ୍ ବି ପାଇଛ କିଛି ଗୋଟେ ପାଇଛ କି ତୁମ?
ହଉ ଭାଇ, thank you. ଆଜ୍ଞା। ଆଜ୍ଞା।
ମୁଁ ଦେଖିଛି ତୁମ।
ଆସିଥିଲେ ଆପଣଙ୍କ, ଏଇଟା ଆପଣଙ୍କ ଗାଁ ନା?
ନାଇଁ, ମୋ ଗାଁ ଏଠି ନାହିଁ।
ଆଚ୍ଛା।
ମୋ ଗାଁ ହେଉଛି ଅନୁଗୁଳ।
ଆଚ୍ଛା, ନାଇଁ, ମୁଁ ଏପଟେ ଆସିଥିଲି ତ ଡେଲିଭରି କରିବା ପାଇଁ। ହଉ, ଯାହା ହଉ, ଆପଣଙ୍କ ସହିତ ଦେଖା ହେଇଗଲା।
ତୁମକୁ ଦେଖିଥିଲି, ମୁଁ ଭାଇକି ଜାଣିଥିଲି। ତୁମକୁ ଦେଖିଥିଲି ଆଉ ଗୋଟେ କେଶୁରାରେ।
ଆଚ୍ଛା।
କେଶୁରାରେ ନାସ୍ତା କରିଦେଲ, କେଶୁରା ନାଇଁ, ପାଣ୍ଡ୍ରା।
ପାଣ୍ଡ୍ରା।
ଛକ ଯୋଉ ଏଠି ଛକ ଯୋଉ ଦୋକାନ, ସେଇଠି ନାସ୍ତା କରିଥିଲ।
ହଁ, ଝାରପଡ଼ା, ହଁ। ଆଚ୍ଛା।
ସେଇଠି ସେଇଦିନ ସନ୍ଧ୍ୟାବେଳକୁ ସେ ଆସିଥିଲା କି ଅଶ୍ୱିନୀ ଯୋଉ।
ଆଚ୍ଛା, ହଁ।
ଆଉ ଏତେ ମୁଁ ଦେଖିଲି ବହୁତ ଖୁସି ଲାଗିଲା।
ହଉ ଭାଇ, nice to meet you, thank you. ହଉ ଭାଇ, ଆପଣଙ୍କ ସହିତ, ହଁ ଭାଇ।
ଆସ, ବହୁତ କଷ୍ଟ ହୁଏ।
ହଉ, thank you. ତ ଭାଇମାନେ, ଆପଣ ତ ଦେଖିଲେ, ମୁଁ ଯାଇଥିଲି ବଇଁଚୁ ଆଉ ସେଠାରେ ଜଣେ ସବସ୍କ୍ରାଇବର ଭାଇଙ୍କ ସହିତ ଦେଖା ହେଇଗଲା, ତ ବହୁତ ଖୁସି ଲାଗିଲା। ସେ ବି ଖୁସି ଆଣ୍ଡ ଆମେ ଖୁସି, ମାନେ କଷ୍ଟମର ଯେତେବେଳେ ଖୁସି ଆଣ୍ଡ ସବସ୍କ୍ରାଇବର ଖୁସି ଆଉ ଦେବ ଅଲୱେଜ୍ ଖୁସି। ତ ଚାଲନ୍ତୁ, ମୁଁ ଆସି ବଇଁଚୁ, ଏଠୁ ମୋତେ ମୋ ଜୋନ୍କୁ ଯିବା ପାଇଁ ପଡ଼ିବ, ସେଠାରେ ଗଲେ ଆମେ ଦେଖା ହେବା। ଅର୍ଡ଼ର ବାଜିଛି, କିନ୍ତୁ ମୋତେ ଭୋକ ବି ଲାଗିଲାଣି। ମୁଁ ଭାବିଲି ଟିକେ ଖାଇଦେବା ଫାଷ୍ଟ କରି। ତ ମୁଁ ଯାଉଛି ଗୋଟେ ଟିକେଟ୍ ଆଣିବା ପାଇଁ, ଦେଖିବା ମୋତେ ମିଳୁଛି ନା ନାହିଁ। ଗୋଟେ ଟିକେଟ୍ ଦେଇଦେବେ, ନିଅନ୍ତୁ। ଆଜି ବହୁତ ଶାନ୍ତିରେ 5 ଟଙ୍କା ମିଲ୍ସ ହେଇଗଲା। ଅର୍ଡ଼ର ଅଛି କିନ୍ତୁ ଡିଲେ ହେଲାଣି। ତ ଚାଲନ୍ତୁ, ଆଉ ଡେରି ସିଧା ଯିବା ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ଯାହା ବି କୁହ ଗାଇସ୍, ଆହାର କେନ୍ଦ୍ରରେ ଖାଇସାରିବା ପରେ ଟିକେ ଦେହ ମାନେ ଶାନ୍ତି ଲାଗୁଛି, କାହିଁକିନା ଅଲଗା ଜାଗାରେ ଖାଇବା 60-70 ଟଙ୍କା ଦେଇକିରି କିଛି ଫାଇଦା ନାହିଁ। ଖାଇସାରିବା ପରେ ମୁଁ ଆପଣଙ୍କୁ କହିଥିଲି ଗୋଟେ ଅର୍ଡ଼ର ଥିଲା, ଗୋଟେ ଥିଲା ଟେଷ୍ଟି ଅଫ୍ ଚାଇନା। ମୁଁ ଟେଷ୍ଟି ଅଫ୍ ଚାଇନାର ଷ୍ଟିକର ବି ଅଛି। ଫାଷ୍ଟ ଅର୍ଡ଼ର ମୁଁ ପିକଅପ୍ କରିଦେଇଥିଲି। ସେକେଣ୍ଡ ଅର୍ଡ଼ର ପିକଅପ୍ କରିବା ପାଇଁ ଆସିଛି ବିରିୟାନୀ ବକ୍ସ, ଲୁଇସ୍ ରୋଡ଼ରେ ଥିବା। ଅର୍ଡ଼ରଟା ରେଡ଼ି ହେଇଯାଇଛି, ମୁଁ ଯାଉଛି ଅର୍ଡ଼ରଟା ପିକଅପ୍ କରିଦେଉଛି, ତାପରେ ମୁଁ ଆପଣଙ୍କୁ କହିବି କେଉଁଠି ଯିବା ଆମେ। 1190 ଦେଇଦେବେ ଭାଇ, ରେଡ଼ି ହେଇଯାଇଛି, 1190। ତ ଆମର ସେକେଣ୍ଡ ଅର୍ଡ଼ରଟା ମଧ୍ୟ ପିକଅପ୍ ହେଇଗଲା। ଆଉ ଯିବାର ଅଛି, ଏଇଟା ମୋତେ ମଲ୍ଟି ଅର୍ଡ଼ର ଯେହେତୁ ଦେଇଛି, ଏଟା ମୋତେ ଯିବାର ଅଛି ଲହାରିକା ପ୍ଲଟ୍, ସାମନ୍ତରାୟପୁର। ଫାଷ୍ଟ ଗୋଟେ ଯିବାର ଅଛି, ଫାଷ୍ଟ ଅର୍ଡ଼ରକୁ ଡେଲିଭରି କରିବା ସାମନ୍ତରାୟପୁରରେ। ସେକେଣ୍ଡ ଅର୍ଡ଼ରଟା ଫାଷ୍ଟ ଅର୍ଡ଼ର ଡେଲିଭରି ହେଇସାରିଲା ପରେ ଆମକୁ ଦେଖାଇବ। ତ ଦୁଇଟା ଅର୍ଡ଼ରକୁ ମୁଁ ବ୍ୟାଗରେ ରଖିଦେଲି ଆଉ ବାହାରିବା। ନିଅନ୍ତୁ ସାର୍, thank you sir. ଆମର ଫାଷ୍ଟ ଅର୍ଡ଼ର ଡେଲିଭରି ହେଇଗଲା। ସେକେଣ୍ଡ ଅର୍ଡ଼ର ପାଇଁ ଯିବାର ଅଛି ଆମକୁ ଧଉଳି ରୋଡ଼ ଯିବାର ଅଛି, ଧଉଳି ବସ୍ ଷ୍ଟପ୍ ଲେଖା ହେଇଛି। ଗାଇସ୍, କେତେ ଜୋରରେ ମେଘଟା ଆସିଲାଣି ଆପଣମାନେ ଦେଖିଦିଅନ୍ତୁ, ପୁରା ଅଲଗା ପ୍ରକାର ମେଘଟା ଆସିଲାଣି। ଏଠି ସବୁ ଲୋକମାନେ ସାଇଡ଼୍ରେ ରହିକି ରେନକୋଟ୍ ପିନ୍ଧୁଛନ୍ତି। ମୋତେ ବି ଏଠି ରହିକି ରେନକୋଟ୍ ପିନ୍ଧିବା ନିହାତି ଜରୁରୀ ମୁଁ ଭାବୁଛି, କାହିଁକିନା ବହୁତ ଜୋରରେ ବର୍ଷାଟା ଆସିଲାଣି। ଏଇଠି ରହିକିରି ରେନକୋଟ୍ଟା ପିନ୍ଧିଦେବି। ଭାଇମାନେ, ବହୁତ ଖରାପ ଲାଗୁଛି। ଦେଖନ୍ତୁ, 4ଟା ହେଇଗଲାଣି। ମୁଁ ଲଗ୍ଇନ୍ କରିଥିଲି 11ଟାରୁ, ଆଉ 4ଟା ଟାଇମ୍ ମଧ୍ୟ 4ଟା ହେଇଗଲାଣି। ଭାଇ, ଏତେ ଖରାପ ଅର୍ଡ଼ର ଦେଉଛି, ବିଶ୍ୱାସ କରିବେନି। ମାନେ କାମ କରିବା ପାଇଁ ଟୋଟାଲ୍ ଇଚ୍ଛା ହେଉନି। କାହିଁ 200 ଟଙ୍କା ପାଇଁ କାହିଁ କରିବି ଭାଇ, ବୁଝିପାରୁଛନ୍ତି? ତଥାପି ଯେହେତୁ ଅଲଗା ମୋବାଇଲ କିଛି ସୋର୍ସ ନାହିଁ, ତ ସେଇଥିପାଇଁ ବାଧ୍ୟ ହେଇକିରି କରିବା ପାଇଁ ପଡ଼ୁଛି। ବର୍ଷା ହେଉଛି, ବର୍ଷାରେ ମଧ୍ୟ ଓଦା ହେଇ କାମ କରିବା ପାଇଁ ପଡ଼ୁଛି। ଲୋକ ଦେଖନ୍ତୁ ଗାଇସ୍, ଗୋଟେ ଅର୍ଡ଼ରକୁ ମୋ ବ୍ୟାଗରେ ଅଛି, ଅର୍ଡ଼ରଟାକୁ ଡେଲିଭରି କରିବା ପାଇଁ ଯାଉଥିଲି। ଏଇଠୁ ଆଉ 2 କିଲୋମିଟର ସମଥିଙ୍ଗ ଅଛି, କିନ୍ତୁ ଟାୟାରଟା ହେଇଗଲା ପଞ୍ଚର। ପଞ୍ଚର ହେଲା କି କ'ଣ ହେଲା ମୁଁ ଜାଣିନି। ଏଟା ଧରିକି ଯିବାର ଅଛି। ଏଠି ଗୋଟେ ଗ୍ୟାରେଜ୍ ଅଛି ବୋଲି ସେ ଭାଇ ଜଣେ କହୁଥିଲେ, ସେଠି ଟାୟାର ଦୋକାନ ବି ଦେଖାଯାଉଛି। ମେ ବି ସେଠି ପଞ୍ଚରଟା ହେଇ ରିପେୟାର ହେଇପାରିବ। ମୋତେ ଲାଗୁଛି ଏଇଟା ଟାୟାର ଯାଇଛି ଭଳିଆ ଲାଗୁଛି, କାହିଁକିନା ଟାୟାର ପୁରା ସରିକି ଅଛି। ଟାୟାର ଫାଟିଗଲା ଭଳିଆ ମୋତେ ଯାହା ଲାଗୁଛି, କିନ୍ତୁ ଜଣାପଡ଼ୁନି କ'ଣ ହେଇଛି କ'ଣ ନାହିଁ ଏଥିର। ମାନେ ବେଳା କେତେ ଖରାପ ହେଇକି ଯାଉଛି ଦେଖିପାରୁଛନ୍ତି ତ। କେଉଁଠି ପଞ୍ଚର ହେଲା ଏଇଟା ମୁଁ ବି ଜାଣିପାରୁନି।
କଣ୍ଟା ଫଣ୍ଟା କେଉଁଠି ପଡ଼ିଥିଲା ନା ଟାୟାର ଫାଟିଲା ନା କ'ଣ ହେଲା କିଛି ଜଣା ପଡ଼ିଲାନି। କ'ଣ ହେଲା କ'ଣ ନାହିଁ କିଛି ଜଣା ପଡ଼ୁନି। ଚାଲ ଗ୍ୟାରେଜକୁ ଯିବା, କିଛି ତ ଜଣା ପଡ଼ୁନି। ଚାଲ ଆଜ୍ଞା, ଏଇଟା ବି ହାଲତ ଖରାପ। ଏଇଟା ଏ ଅର୍ଡ଼ରଟା ମୋର 2 ଆଉ 2.5 କିଲୋମିଟର ଥିଲା ଡେଲିଭରି କରିବା ପାଇଁ, କିନ୍ତୁ ହାଲତ ଖରାପ, ତ ସେଇଥିପାଇଁ ଧରିକି ଯିବା ପାଇଁ ପଡ଼ିବ। ଏଠି କିଏ ଅଛନ୍ତି ନା ନାହିଁ?
କେହି ନାହାନ୍ତି, ମୁଁ ଜଷ୍ଟ ଖାଉଥିଲି।
ଆଚ୍ଛା, ଏଇ ତମର ଦୋକାନ କି ଏଇଟା?
ନାଇଁ, ମୁଁ ଡ୍ୟୁଟି ସାରି ଆସି ଖାଉଥିଲି।
ଆଚ୍ଛା, ଏଇ ନମ୍ବରରେ କଲ୍ କଲେ ସେ ଆସିବ କ'ଣ?
ନିମାପଡ଼ାରୁ ଆସିଛନ୍ତି କି?
ଆଚ୍ଛା, ସେ ନିମାପଡ଼ା ରହୁଛନ୍ତି କି? ଏଇଠି ଆଉ ପାଖରେ କେଉଁଠି ନାହିଁ? ଏ ପାଖରେ ଆଉ କେଉଁଠି ନାହିଁ?
ଚାଲ, ନହେଲେ ମୋ ଗାଡ଼ି ଅଛି, କୋଉଠି ନେଇ ଚାଲିବ, ନେଇ ଚାଲ।
ଭୀମ ଟାଙ୍ଗି ଗଲେ କେଉଁଠି? ସେ ସେପଟେ ଭିତରକୁ ପୁରା,
ସିଧା ସିଧା ରୋଡ।
ମାନେ ପୁରା ସେ ଲାଷ୍ଟରେ ଅଛି ନା କ'ଣ? ଯୋଉ ଏଇ ମଝିରେ ଆଉ କେଉଁଠି ନାହିଁ ଏପଟେ ଆଗରେ?
ଆଡ଼େ କୋଉଠି ନାହିଁ।
ଗାଇସ୍, ଆଜି ବି ଆମର ହାଲତ ଖରାପ ହେଇଯିବ। ଗାଇସ୍, ଗୋଟେ ଅର୍ଡ଼ର ଥିଲା, ମୁଁ ଆପଣଙ୍କୁ କହିଲି ଟିକେ ଟାୟାରଟା ପଞ୍ଚର ହେଇଗଲା। ତ ଏଠି ଗୋଟେ ଗ୍ୟାରେଜ୍ ଥିଲା ପଳାଶପଲ୍ଲୀ ଫ୍ଲାଏଓଭର ସାଇଡ଼୍ରେ, କିନ୍ତୁ ଗ୍ୟାରେଜ୍ ପୁରା ବନ୍ଦ ଅଛି, ତ ଏଠି ପଞ୍ଚର ପକେଇ ହେବନି। ମୋ ପାଖରେ ଗୋଟେ ଅର୍ଡ଼ର ବି ଅଛି, ଯେମିତିକି ଦେଖିପାରୁଥିବେ ମୋ ପାଖରେ ଗୋଟେ ଅର୍ଡ଼ର ବି ଅଛି। ତ ଏଇ ଅର୍ଡ଼ରଟା ଡେଲିଭରି, ଦେଖନ୍ତୁ ଅର୍ଡ଼ରଟା ଡେଲିଭରି କରିବା ପାଇଁ ଅଛି।
ଆଇଲେ ଆଇଲେ।
କିଏ ଆସିଲେ?
ଏ ବଡ଼
ଭାଇଙ୍କର ଦୋକାନ କି?
ଆରେ ଆମ ଗ୍ୟାରେଜ।
ଆଚ୍ଛା, ସେଇ ଗ୍ୟାରେଜ୍ ତ, ହଉ ଠିକ୍ ଅଛି, ଆମେ ଯାଇକି ଦେଇଦେଇକି ପଳେଇ ଆସିବା, ଦେଇଦେବା। ତ ମୁଁ ଜଣେ ଭାଇ ଅଛନ୍ତି ମୋ ସହିତ, ଭାଇଙ୍କ ସହିତ ଯାଇକି ଅର୍ଡ଼ରଟା ମୁଁ ଡେଲିଭରି କରିଦେବି, କାହିଁକିନା 2 କିଲୋମିଟର ମୋତେ ଦେଖାଉଛି ଡିଷ୍ଟାନ୍ସ। ତ 2 କିଲୋମିଟର ଯାଇକି ମୁଁ ଅର୍ଡ଼ରଟା ଫାଷ୍ଟ ଡେଲିଭରି କରିଦେବି, ତାପରେ ଆସିବି ଗାଡ଼ି ପଛରେ କେଉଁଠି ଗୋଟେ ପଞ୍ଚର ଦୋକାନ ଯଦି ଅଛି ସେଇଠି ଦେଇଦେବି ଗାଡ଼ିଟା। ମୁଁ ଏ ସାଇଡ଼୍ରେ ଟିକେ ପାର୍କ କରିଦେବି, ଯାଇକି ଫାଷ୍ଟ ଅର୍ଡ଼ରଟାକୁ ଡେଲିଭରି କରିକି ମୁଁ ଆସିଯିବି। ଯାଅ ଭାଇ, ଆମର ସକ୍ସେସଫୁଲି ଡେଲିଭରି ହେଇଗଲା ଭାଇଙ୍କ ହେଲ୍ପ ଦ୍ୱାରା। ବର୍ତ୍ତମାନ ଯାଉଛନ୍ତି, ଭାଇଙ୍କର ଡ୍ୟୁଟି ଅଛି 5ଟାରେ, କିନ୍ତୁ ମୋ ପାଇଁ ସେ ଗୋଟେ ହଇରାଣ ହେଉଛନ୍ତି। କିନ୍ତୁ ଯାହା ବି ହେଲେ ଗୋଟେ ଖୁସି ଲାଗିଲା କି ଭାଇ ଜଣେ ତ ହେଲ୍ପ କଲେ। ମୁଁ କିନ୍ତୁ କାହାକୁ ହେଲ୍ପ କରିଛି କି ନାହିଁ ଜାଣିନି, କିନ୍ତୁ ମୋତେ ଜଣେ ଭାଇ ହେଲ୍ପ କଲେ। ତ ଭାଇଙ୍କୁ ଯେଉଁମାନେ ଦେଖୁଛନ୍ତି, ଭାଇଙ୍କ ପାଇଁ ଟିକେ thank you ଲେଖିଦେବେ, because ଭାଇଙ୍କର ବହୁତ ମୂଲ୍ୟବାନ ସମୟ ଦେଇକି ଆମ ପାଇଁ ସେ ହେଲ୍ପ କଲେ। ଆଉ ମୁଁ ଯାଉଛି ବର୍ତ୍ତମାନ, ମୋ ଗାଡ଼ି ଯେଉଁଠି ଅଛି ସେଠିକି ଯିବା ପାଇଁ ପଡ଼ିବ ମୋତେ। ଭାଇ ସେଠି ଛାଡ଼ିବେ, ଭାଇ ଡ୍ୟୁଟିରେ ଯିବେ, ଭାଇଙ୍କର ଡ୍ୟୁଟି ଅଛି 5ଟାରେ। ତ ଭାଇ ଆପଣ ଦେଖିପାରୁଥିବେ, ଭାଇ ମୋତେ ଟିକେ ବହୁତ ହେଲ୍ପ କଲେ ମୋର ଅର୍ଡ଼ରଟା ଡେଲିଭରି କରିବା ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ମୋର ଅର୍ଡ଼ରଟା ଥିଲା, ସେ ଅର୍ଡ଼ରଟା ମୁଁ ଡେଲିଭରି କରିଦେଇଛି, କିନ୍ତୁ ଡେଲିଭରି ମାର୍କ କରିନି, କାହିଁକିନା ମୋର ଗାଡ଼ି ସଜେଇ ଦେବାର ଅଛି। ତ ଦେଖିପାରୁଥିବେ, ଡେଲିଭରି ମୁଁ ମାର୍କ କରିଦେଇଛି। ଭାଇ thank you, ଯାହା ହଉ ଗୋଟେ ହେଲ୍ପ କଲେ। ହଉ ଠିକ୍ ଅଛି, ବହୁତ ଖୁସି ଲାଗିଲା ଭାଇ, ଯାହା ହେଲେ ହେଲ୍ପ ଗୋଟେ କଲେ, thank you. ତ ମୋ ଗାଡ଼ି ରହିଲା ଏଠି, ଦେଖିପାରୁଥିବେ ମୋ ଗାଡ଼ି ଏଠି ଅଛି, ଆଉ ଆଗରେ ଗ୍ୟାରେଜ୍ ଅଛି ନା ନାହିଁ ମୁଁ ଜାଣିନି, କିନ୍ତୁ ଯାହା ହଉ ହେଲେ ଜଣେ ଭାଇ ମୋତେ ହେଲ୍ପ କଲେ, ମୁଁ ଅର୍ଡ଼ରଟା ଡେଲିଭରି କରିଦେଇଛି, ବହୁତ ଖୁସି ଲାଗିଲା। ଚାଲ ଯିବା, ଗାଡ଼ି ନେଇକି ପେଲି ପେଲି ପୁଣି ଯିବା ଗ୍ୟାରେଜକୁ। ଆଉ ତ ଗାଇସ୍, ଏଠି ବି ଗୋଟେ ଗ୍ୟାରେଜ୍ ଅଛି, କିନ୍ତୁ ଏଇ ଗ୍ୟାରେଜରେ ବି ହେଇପାରିଲାନି। ପାଖରେ ଦୁଇଟା ଗ୍ୟାରେଜ୍ ଅଛି, କିନ୍ତୁ କହିବା ପାଇଁ ଗଲେ କିଛି କାମକୁ ନୁହଁ। ପାଖରେ ଗୋଟେ ଟାୟାର ଦୋକାନ ଥିଲା, ସେଟା ବି ହେଇପାରିଲାନି, କି ଏଠି ଗୋଟେ ଅଛି, ଏଟା ବି ହେଇପାରିଲାନି। ପୁରା ଏତେ ଖରାପ, ବିଶ୍ୱାସ କରିପାରିବେନି। ଅର୍ଡ଼ର ତ ନଥିଲା, ତାପରେ ମାନେ ଦେଖିପାରୁଥିବେ ତ ଗାଡ଼ି ପଞ୍ଚର ହେଲା। ମୁଁ ଆସିଲିଣି ପ୍ରାୟ 2 କିଲୋମିଟର ଗଡ଼େଇ ଗଡ଼େଇ ଆସିଲି। ଯେମିତିକି ଭୀମ ଟାଙ୍କିରେ ମୋର ଗାଡ଼ି ପଞ୍ଚର ହେଇଥିଲା, ସେଠି ଦୁଇ ତିନିଟା ଗ୍ୟାରେଜ୍ ଥିଲା, ସେଠି ପଚାରିଲି, ସେଠି ପଞ୍ଚର ହେଇପାରିଲାନି। ତାପରେ ଆସିଲି ସାମ୍ନାରେ ଗୋଟେ କ'ଣ ଗୋଟେ ଶ୍ରୀରାମ ମୋଟର୍ସ ଥିଲା, ସେଠି ବି ପଚାରିଲି, ସେଠି ବି ହେଇପାରିଲାନି। ତ ଏଠି ଗୋଟେ ସାଇକେଲ ଦୋକାନ ଅଛି ଆଉ ଏଠି ପଞ୍ଚର ପକାଉଛନ୍ତି ବୋଲି ଭାଇ କହିଲେ, ତ ମୁଁ କହିଲି ଠିକ୍ ଅଛି। ତ ଏଠି ମୁଁ ଚେକ୍ କରିବି ମୋର ଗାଡ଼ି ତ ମୁଁ ଆଣିକି ଗ୍ୟାରେଜ୍ ପାଖରେ ରଖିଦେଇଛି, ଯଦି କ'ଣ ହେଇଛି କ'ଣ ନାହିଁ ଜାଣିନି। ସେଠି ତ ଗୋଟେ ଜାଗାରେ ପମ୍ପ ମାରିଲି, ଚେକ୍ କଲି ତ ଟୋଟାଲ୍ ରହିଲାନି। ଯଦି କିଛି ମେଜର ପ୍ରୋବ୍ଲେମ୍ ହେଇଥିବ ତ ଏଠି କରିବା, ଏଇଦର ଆମେ ଆଗକୁ ଆପଣ ଦେଖିପାରିବା। ମୁଁ ବର୍ତ୍ତମାନ ଗାଡ଼ି ତ ଗ୍ୟାରେଜରେ ଠିଆ କରିଛି। ଭାଇ, ଆଜି ପୁରା ହାଲତ ପୁରା ଏତେ ଯେଉଁ ଖରାପ ହେଇକି ଅଛି, ବିଶ୍ୱାସ କରିବେନି। ମାନେ ଏତେ ଥର ପଞ୍ଚର ହେଲାଣି, କିନ୍ତୁ ଏମିତି ପଞ୍ଚର ମାନେ ଏତେ ଲଙ୍ଗ୍ ଡିଷ୍ଟାନ୍ସ ମୁଁ କେବେ ଟ୍ରାଭେଲ୍ କରିନଥିଲି। କିନ୍ତୁ ଆଜି ଗଡ଼େଇ ଗଡ଼େଇ ମାନେ ମିନିମମ୍ 2 2.5 କିଲୋମିଟର ଆସିଲିଣି ଆଉ ହାଲତ ଦେଖିପାରୁଥିବେ ବର୍ତ୍ତମାନ କେଉଁ ଟାଇପ୍ ହେଇକି ଅଛି।
ଟାୟାର ଫାଟି ଯାଇଛି ଟାୟାର।
ଭାଇର ଟାୟାରଟା ତ ପୁରା ପଞ୍ଚର ହେଇଥିଲା, ତ ମୁଁ ଭାବିଲି ଟାୟାରଟା ପଞ୍ଚର ହେଇଛି, କିନ୍ତୁ ଦେଖିଲା ବେଳେ ଟାୟାରଟା ପୁରା ଫାଟି ଯାଇଛି। ତ ମୁଁ ଭାଇଙ୍କୁ କହିଲି ଟିକେ ଖାଲି ଆଡ଼ଜଷ୍ଟମେଣ୍ଟ କରିଦେବା ପାଇଁ। ଆଡ଼ଜଷ୍ଟମେଣ୍ଟ କରିକି ଏଠି ଟାୟାରଟା ପଞ୍ଚର ପକାଇ ଦେଇଛନ୍ତି ଟିକେ ଆଡ଼ଜଷ୍ଟମେଣ୍ଟ ପାଇଁ। ତ ମୋତେ ଯାଇକିରି କେଉଁଠି ଗୋଟେ ଟାୟାର ଚେଞ୍ଜ କରିବାର ଅଛି, ଏଇଦର କିଛି କରିବାର ଅଛି, because ଜାଣିଥିବେ କି ପ୍ରୋବ୍ଲେମ୍ କେମିତି ଚାଲିଛି ସିଚୁଏସନ୍। ତ ସେଇଥିପାଇଁ ବର୍ତ୍ତମାନ ଟାୟାରଟାକୁ ଫିକ୍ସ କରାହେଉଛି ଆଉ ଟାୟାରଟା ଫିକ୍ସ କରିସାରିଲା ପରେ ଏଠୁ ବାହାରିବା। ଆଜି ତ ମୋର ସ୍ଲଟ୍ ମୁଁ ସବୁ ଯାକ କ୍ୟାନସଲ୍ ତ ହେଇପାରିବନି, ଯେହେତୁ 2 ଘଣ୍ଟା ପୂର୍ବରୁ ସ୍ଲଟ୍ ସବୁ କ୍ୟାନସଲ୍ ହୁଏ, ତ 2 ଘଣ୍ଟା ପୂର୍ବରୁ ହେବନି। ତ ମୁଁ ସବୁ ଯାକ ସ୍ଲଟ୍ ବୁକ୍ କରିଛି। ଆଜି ତ ଆଉ କାମ କରିହେବନି, ଘରକୁ ଯିବା ପାଇଁ ହିଁ ପଡ଼ିବ। ତ ମୁଁ ଅର୍ଡ଼ର ତ ଭାଇଙ୍କ ସହିତ ଡେଲିଭରି କରିଦେଲି, ଦେଖିବା। ବୁଝିପାରୁଛନ୍ତି ସିଚୁଏସନ୍ କେଉଁ ଭଳି ଭାବରେ କ୍ରିଟିକାଲ୍ ହେଇଯାଉଛି ଦିନକୁ ଦିନ। ଗାଇସ୍, ଆମର ବର୍ତ୍ତମାନ ଏଠି ଆମେ ଗାଡ଼ିରେ ତ ପଞ୍ଚର ପକେଇଦେଲେ ଆଉ ଏବେ ଏଠୁ ଆମେ ବାହାରିବା, କେଉଁଠି ଗୋଟେ ଦେଖିବା ଗୋଟେ ଭଲ ଗ୍ୟାରେଜ୍ କି ଯାହା ବି ହେଲେ କିଛି ଗୋଟେ ଦେଖିବା ଆଉ ସେଠାରୁ ଆମେ ଯାଇ ଗାଡ଼ିର ଯାହା ଠିକ୍ କରିବାର ଅଛି ସେଟା ଆମେ କରିବା। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଟାୟାର ଚେଞ୍ଜ କରିଦେଇଛନ୍ତି, ନୂଆ ଟାୟାର, କାହିଁକିନା ପୁରୁଣା ଟାୟାରର ଭ୍ୟାଲିଡ଼ିଟି ହେଇଯାଇଥିଲା। ଗାଡ଼ି ଆଣିଲାଠୁ 4 ମାସ 5 ମାସ ହେଲାଣି, ଗାଡ଼ି ଆମେ ଟୋଟାଲ୍ ତିଆରି କରିନଥିଲେ। ଆଜି ଗାଡ଼ି ଆମେ ଫାର୍ଷ୍ଟ ଟାଇମ୍, ଆମର ଆଗ ଚକାର କେବେ ବି ଗୋଟେ ପଞ୍ଚର ହେଇନଥିଲା, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ପଞ୍ଚର ହେଇଥିଲା ଆଉ ପଞ୍ଚର ସହିତ ପୁରା ଟାୟାର ଫାଟି ଯାଇଥିଲା। ମୁଁ ଆସିଛି ଗୋଟେ କୁଡ଼ିଆ ଘରେ ଠିଆ ହେଇଛି, କାହିଁକିନା ଆସିଥିଲି, ଯାଇଥିଲି ପାହାଳ ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ। ଜାଣିଥିବେ ବର୍ଷା ଦିନ ଯାକ ଲାଗି ରହୁଛି, ସେଥିପାଇଁ କ୍ୟାମେରା ଟୋଟାଲ୍ ବନ୍ଦ, କାହିଁକିନା ପୁରା ବର୍ଷା ହେଉଛି ଛାଡ଼ୁଛି ହେଉଛି ଛାଡ଼ୁଛି, କିନ୍ତୁ ଆଜି ସନ୍ଧ୍ୟା ପରଠାରୁ ଆଉ ବର୍ଷା ଛାଡ଼ିନି ଟୋଟାଲ୍। ତ ସେଥିପାଇଁ କ୍ୟାମେରା ପୁରା ବନ୍ଦ କରିଦେଇଛି। ଅର୍ଡ଼ର ୟାର୍ନିଂ ଏତେ ଖରାପ ଅଛି, ଯେତେବେଳେ ମୋର ଗାଡ଼ି ଖରାପ ହେଇଥିଲା, ଆପଣ ଜାଣିଥିବେ ମୋର ଗାଡ଼ି ପୁରା ପଞ୍ଚର ହେଇଗଲା। ତ ସେଥିପାଇଁ ମୁଁ ସେଠି ମୋର 2 ଘଣ୍ଟା ମାନେ ଖରାପ ଗଲା। ଆଜି ପ୍ରାୟ ଯେତେ ଦିନ କାମ କରୁଛି, ଆଜିର ଭଳିଆ ଏତେ ଲଙ୍ଗ୍ ଡିଷ୍ଟାନ୍ସ କେବେ ଗାଡ଼ି ଗଡ଼େଇ ନଥିଲି। ଆଜି ପୁରା 3 କିଲୋମିଟର ପାଖାପାଖି ଗାଡ଼ି ଗଡ଼େଇ ଗଡ଼େଇ ଆସି ପୁରା ହାଲତ ଅଲଗା ପ୍ରକାର ଖରାପ ହେଇଗଲା। ଗୋଟେ ଜାଗାରେ ଗାଡ଼ି ପଞ୍ଚର ପକେଇଲି, ଆଉ ଗୋଟେ ଜାଗାରେ ସେ ତାକୁ ରିପେୟାର କଲି। କିନ୍ତୁ କ'ଣ କରିବା, ଗାଡ଼ି ନୂଆ ଚକା ପଡ଼ିଗଲା, ଆଉ ଚକା ନୁହଁ ଟାୟାର ପଡ଼ିଗଲା, ତ ଆଉ ପ୍ରୋବ୍ଲେମ୍ ହେବନି ଆଗକୁ ପଞ୍ଚର ପାଇଁ। ଟ୍ୟୁବଲେସ୍ ପକେଇଥାନ୍ତେ, କିନ୍ତୁ ଟ୍ୟୁବଲେସ୍ ପକେଇଲେ ପ୍ରୋବ୍ଲେମ୍ ହେବ କହିଲେ, ତ ସେଥିପାଇଁ ଆମେ ଟାୟାର ବାଲା ହିଁ, ମାନେ ଟ୍ୟୁବ୍ ୱିଥ୍ ଟାୟାର ବାଲା ପକେଇଲେ। ତ କ'ଣ କରିବା ଗାଇସ୍, ଯେତିକି ଆର୍ନିଂ ହେଉନି ତାଠୁ ଡବଲ ପଇସା ଖର୍ଚ୍ଚ ହେଉଛି। ଏ ସପ୍ତାହରେ 4000 ଟଙ୍କା ଇନକମ୍ ହେଇନି, ସେଇଥିରେ ମୋର ସରିଲାଣି। ଆଜି 1700 ଟଙ୍କା ସରିଲା, କାଲି ନା ପହରଦିନ ବୋଧେ ଗୋଟେ ପଞ୍ଚର ହେଇଥିଲା, ସେଇଟାରେ ପଇସା ସରିଲା। ତାପରେ ଆଗର କ'ଣ କ'ଣ ତିଆରି କରିଛି ଭାଇ, engine oil, chain crank, brake shoe, ବୁଝିପାରୁଛନ୍ତି, ଯେତିକି ଇନକମ୍ ହେଉନି ସେତିକି ଖର୍ଚ୍ଚ ହେଇଯାଉଛି। ଗାଡ଼ି ତ ରହିଲା ଏଇଠି, ଆଉ ମୁଁ ଆସିଥିଲି ହଂସପାଳ ପାଖରେ ଅଛି ବର୍ତ୍ତମାନ ଗୋଟେ କୁଡ଼ିଆ ପାଖରେ। ରେନକୋଟ୍ ପିନ୍ଧିଛି, ଜୋରରେ ବର୍ଷା ହେଉଛି, ମାନେ ବୁଝିପାରୁଛନ୍ତି ତ, ସେଇଥିପାଇଁ ମୁଁ କହିଲି ନାଇଁ ଏଠି ଟିକେ ରହିଯିବା। ଫାର୍ଷ୍ଟ ଟାଇମ୍ଟା ଦେଖିଦିଅନ୍ତୁ, 10:03 ହେଇଛି ଆଉ ମୁଁ ଆଜି 10ଟା ପର୍ଯ୍ୟନ୍ତ ବୁକ୍ କରିଥିଲି। ଆଜିର ଅର୍ଡ଼ର ୟାର୍ନିଂ ଟୋଟାଲଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି ଅନ୍ ସ୍କ୍ରିନ୍ରେ। ବର୍ତ୍ତମାନ ବି ବର୍ଷା ହେଉଛି, ଆପଣ ଦେଖିକି ଜାଣିପାରୁଥିବେ। ଆଉ ମୋର ମେଡ଼ାଲ୍ ବି ସିଲଭର ଅଛି। ଏଠି କ'ଣ ଅଛି କ'ଣ ନାହିଁ ଦେଖୁଛି। କମ୍ପ୍ଲିଟ୍ ଜିଗ୍ସ 98 ଅନ୍ ଅର୍ଡ଼ର ଅଛି, କମ୍ପ୍ଲିଟ୍ ଜିଗ୍ସଟା ଅଛି ମୋର, ଯେହେତୁ ଆଜି ବି 2ଟା ଜିଗ୍ସ ଇନକମ୍ପ୍ଲିଟ୍ ପଡ଼ିଗଲା। ତ ଟୋଟାଲ୍ ଏଇଟା ଗୋଟେ କ'ଣ ଦେଖାଉଛି, ଜିଗ୍ ଫ୍ରି ଜିଗ୍ ବୁକ୍। ଆଚ୍ଛା, ମୁଁ 10ଟାରୁ 11ଟା ବୁକ୍ କରିବା ପାଇଁ ସେଠି ଦେଖାଉଛି, ବଟ୍ ମୁଁ ବୁକ୍ କରୁନି। ଆଜିର ଟୋଟାଲ୍ ଇନକମ୍ କଥା ଯଦି କହିବା, ମୁଁ ଲଗ୍ଇନ୍ କରିଥିଲି ଦିନ 11, 11ରୁ ରାତି 10, 11, ମାନେ ପ୍ରାୟ 11 ଘଣ୍ଟା ଲଗ୍ଇନ୍ କରିଥିଲି ଆଜି। 11 ଘଣ୍ଟାରେ, 11 ଘଣ୍ଟାରୁ 2 ଘଣ୍ଟା ମୋର ବନ୍ଦ ଥିଲା, ଯେହେତୁ ମୋର ଗାଡ଼ି ଖରାପ ହେଇଥିଲା। ତ ଏଇଠି ଦେଖାଉଛି 7 ଘଣ୍ଟା ମୋର ଲଗ୍ଇନ୍ ଅଛି, କିନ୍ତୁ ଦେଖନ୍ତୁ 10ଟା ଅର୍ଡ଼ର ସବୁ ମାରିଛି, ଦେଖାଉଛି 429 ଟଙ୍କା ହେଇଛି ମୋର ଆଜି ଟୋଟାଲ୍। ଫାଷ୍ଟ ଇନସେଣ୍ଟିଭ୍ ମଧ୍ୟ ଖୋଲି ପାରିଲା ନାହିଁ ଆଜି ଟୋଟାଲ୍ ଯଦି କହିବା। ସେଥିରୁ ଜିଗ୍ସ କ୍ୟାନସଲେସନ୍ 10 ଟଙ୍କା ମାଇନସ୍ ହେଇଛି। ବର୍ଷା ପାଇଁ 27 ଟଙ୍କା ମିଳୁଛି, ମାନେ ଦିନ ଯାହା ବର୍ଷା ହେଇଛି କିନ୍ତୁ ମୋତେ ମିଳିଛି ମାତ୍ର 27 ଟଙ୍କା ବର୍ଷା ପାଇଁ। ତ ଅଫର୍ଟା ଏଇଟା ଲଞ୍ଚ ଟାଇମ୍ର ଅଫର୍ଟା ମିଳିଛି 90 ଟଙ୍କା। ତ ଯାହାଫଳରେ ଟୋଟାଲ୍ ଆମର ଅର୍ଡ଼ର ୟାର୍ନିଂ ହେଇଛି 430, ଅଫର୍ ସହିତ 535 ଟଙ୍କା ହେଇଛି 11 ଘଣ୍ଟାରେ। 11 ଘଣ୍ଟାରେ 535 ଟଙ୍କା ହେଇଛି। ତା ସହିତ ମୋର 200 ଟଙ୍କାର ମୁଁ ପେଟ୍ରୋଲ ପକାଇଥିଲି। 200 ଟଙ୍କା ଯଦି ପେଟ୍ରୋଲ କାଟିଦେବା, ମାତ୍ର ରହିଲା 300 ଟଙ୍କା। ଆଉ ବର୍ତ୍ତମାନ ଆପଣମାନଙ୍କୁ ତ ମୁଁ ଆଜିର ଲାଇଭ୍ ୟାର୍ନିଂ ଦେଖେଇଦେଲି। ମାତ୍ର ଭାଇ 12 ଘଣ୍ଟା ଲଗ୍ଇନ୍ କରିଛନ୍ତି, 12 ଘଣ୍ଟାରେ ମାତ୍ର ଅର୍ଡ଼ର ୟାର୍ନିଂ ହେଇଛି 300 ଟଙ୍କା। ଯଦି ସେଭିଂ କଥା କହିବା, 300 ଟଙ୍କାରେ ପୁରା ବର୍ଷା ଦିନ ଯାକ ବର୍ଷା ଭିଜିବା, ଖରା ଭିଜିବା, ସବୁ ଲୋକଠୁ ଗାଳି ଶୁଣିବା, ସବୁ କରିବା, ଆଉ ମାତ୍ର ମିଳିବ 300 ଟଙ୍କା। ଯାହା ହଉ, ଖୁସି ଲାଗୁଛି। କ'ଣ ଜାଣିଛନ୍ତି କି, ତଥାପି ଆମେ ପ୍ରାଉଡ଼୍ ଫିଲ୍ କରୁଛୁ ଆମେ ଗୋଟେ ଜୋମାଟୋ ବୟ। ଆଉ ଜୋମାଟୋ ବୟର ଲାଇଫ୍ଟା କେଉଁଟା କେଉଁ ଭଳି ଭାବରେ ଯାଉଛି ଆପଣମାନେ ଜାଣିପାରୁଥିବେ। ମୁଁ ଆପଣଙ୍କୁ ବର୍ଷା ବେଳାର ଭିଜୁଆଲ୍ ଦେଖାଇ ପାରୁନି, କାହିଁକିନା ଗୋପ୍ରୋରେ ମାଇକ୍ରେ ମୁଁ ଯେଉଁ ଲଗେଇଛି ଆଡପ୍ଟର ବଗେରା, ଆଡପ୍ଟର ବାହାର କଲେ ମାଇକ୍ ଦେଖାଇ ପାରିବି, କିନ୍ତୁ ମୁଁ ସେଗୁଡ଼ା ବାହାର କରୁନି। 10 ଥର ବାହାର କରୁଛି, ଲଗାଉଛି, ଏମିତିରେ ପ୍ରୋବ୍ଲେମ୍ ହେଉଛି, ତ ସେଇଥିପାଇଁ ମୁଁ ବାହାର କରୁନି। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।